ଆର୍ଥିକ ସଙ୍କଟରୁ ମୁକୁଳିବ ଶ୍ରୀଲଙ୍କା। ସବୁଠାରୁ ଦୟନୀୟ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ସହାୟତା କରିବାକୁ ଆଗେଇ ଆସିଛି ଆଇଏମ୍ଏଫ୍। ପ୍ରାରମ୍ଭିକ ଚୁକ୍ତିନାମା ଅନୁଯାୟୀ ଶ୍ରୀଲଙ୍କାକୁ 2.9 ବିଲିୟନ ଆମେରିକୀୟ ଡଲାର ଯୋଗାଇ ଦେବାକୁ ସହମତି ପ୍ରକାଶ ପାଇଛି। ଶ୍ରୀଲଙ୍କା ସ୍ୱାଧୀନତା ଲାଭ କରିବା ପରଠୁ 1948 ମସିହା ପରେ ଗମ୍ଭୀର ଆର୍ଥିକ ସଙ୍କଟର ସାମ୍ନା କରୁଛି ଶ୍ରୀଲଙ୍କା। ଦେଶରେ ବିଦେଶୀ ମୁଦ୍ରାର ଘୋର ସଙ୍କଟ ଦେଖାଦେଇଛି। ଫଳରେ ଶ୍ରୀଲଙ୍କାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆମଦାନୀ କରିବାକୁ ମଧ୍ୟ ସକ୍ଷମ ହୋଇପାରୁନି। ଏହାର ମୁକାବିଲା ନେଇ ଆଇଏମ୍ଏଫ୍ ଏବଂ ଶ୍ରୀଲଙ୍କାର ଅଧିକାରୀଙ୍କ ମଧ୍ୟରେ 2.9 ବିଲିୟନ ଆମେରିକୀୟ ଡଲାରର ବିସ୍ତାରିତ ପାଣ୍ଠି ସୁବିଧା ଜରିଆରେ 48 ମାସ ଋଣ ଦେବାକୁ ସହମତି ପ୍ରକାଶ ପାଇଛି। ଏହାର ଉଦ୍ଦେଶ୍ୟ ଶ୍ରୀଲଙ୍କାର ଆର୍ଥିକ ସ୍ଥିରତାରେ ସୁଧାର ଆଣିବା ସହ ବିଦେଶୀ ପାଣ୍ଠି ଜମାରେ ମଧ୍ୟ ସହାୟତା ମିଳିପାରିବ। ଆର୍ଥିକ ସଙ୍କଟରୁ ମୁକୁଳିବ କି ଶ୍ରୀଲଙ୍କା, ଏଭଳି ବର୍ତ୍ତମାନ ଆଶା ଆଶଙ୍କା ପ୍ରକାଶ ପାଇଛି। ଆଶା କରାଯାଉଛି ବିସ୍ତାରିତ ପାଣ୍ଠି ସହଯୋଗ ପାଇଁ 48 ମାସ ଯାଏ ଋଣ ଦେବାକୁ ସହମତି ହୋଇଛି ଏବଂ ଶ୍ରୀଲଙ୍କାରେ ବିଦେଶୀ ମୁଦ୍ରାର ଘୋର ସଙ୍କଟ ଯେଭଳି ଭାବରେ ଦେଖାଦେଇଛି ବର୍ତ୍ତମାନ, ତାକୁ ଦୃଷ୍ଟିରେ ରଖି ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବାକୁ ମଧ୍ୟ ସକ୍ଷମ ହୋଇପାରୁନି ଶ୍ରୀଲଙ୍କା। ଏଥିପାଇଁ ବର୍ତ୍ତମାନ ଆର୍ଥିକ ସଙ୍କଟଗ୍ରସ୍ତ ଶ୍ରୀଲଙ୍କାକୁ ସହାୟତା କରିବ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ଆମେ କହିପାରିବା ଆଇଏମ୍ଏଫ୍, ଏବଂ 2.9 ବିଲିୟନ ଆମେରିକୀୟ ଡଲାର ଋଣ ପ୍ରଦାନ କରିବ ଆଇଏମ୍ଏଫ୍। ଏବଂ ଇଏ 2.9 ବିଲିୟନ ଡଲାର କେତେ ସହାୟକ ହୋଇପାରୁଛି, ନିହାତି ଭାବରେ ତା ଉପରେ ନଜର ରହିବ।